ଭେଣ୍ଡି ଗୋଟିଏ ଭଲ ପରିବା। ଆମେ ତ ସମସ୍ତେ ଜାଣିଛନ୍ତି ଭେଣ୍ଡି ଗୋଟିଏ ଭଲ ପରିବା। କିନ୍ତୁ ଆପଣ ଭେଣ୍ଡିକି ଯେମିତି ଭାଜି ଦିଅନ୍ତୁ, ଖାଇବା ପାଇଁ ବହୁତ ଭଲ ସ୍ୱାଦିଷ୍ଟ ଲାଗିଥାଏ। ଆସନ୍ତୁ ଆଜି ଭେଣ୍ଡିକି ଏହି ପ୍ରୋସେସରେ ଭାଜିବା, ଯାହାକି ରୁଟିରେ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ରୁଟି ଭାତ ସବୁଥିରେ ଭଲ ଲାଗିଥାଏ। ଥରେ କରନ୍ତୁ ଏ ପ୍ରୋସେସ, ଜାଣିବେ ଆଉ କେମିତି ହେଲା ଆପଣଙ୍କ ମତାମତ କମେଣ୍ଟ କହିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ।
ପ୍ରଥମେ ଦେଖନ୍ତୁ, ମୁଁ ସବୁ ପରିବାକୁ ଧୋଇକି କାଟି ନେଇଛି।
ଆପଣଙ୍କୁ ରୋଷେଇ ମାନସ। ଏବେ ପ୍ରଥମେ ଦେଖୁଛି କଡ଼େଇ ବସେଇକି ଦେଖନ୍ତୁ, କିଛି ରସୁଣ କାଟିଛି, ପିଆଜକୁ ଟିକେ ବଡ଼ ସାଇଜର କାଟିଛି।
ଆସନ୍ତୁ ରେସିପି ଷ୍ଟାର୍ଟ କରିବା।
ରସୁଣ ମୁଁ ଦୁଇଟି କାଟି ନେଇଛି। ଦେଖନ୍ତୁ, କଡ଼େଇକି ପୁରା ସ୍ଲୋ ଭଲ ବସେଇବେ। ତାପରେ ଜିରା ଆଉ ସୋରିଷ ମୁଁ ଫୁଟେଇଛି। ତାପରେ ଆମେ ଦେଖନ୍ତୁ, ରସୁଣ, ପିଆଜ, ଲଙ୍କା କିଛି ନେଇଛି। ଏଇଗୁଡ଼ା ଲଙ୍କା ଗୁଡ଼ାକ ଶୁଖିଲା ଲଙ୍କା ନୁହଁ, କଞ୍ଚା ଲଙ୍କାଟା ଶୁଖି ଯାଇଥିଲା, ତାକୁ ମୁଁ ଏଇଠି ୟୁଜ୍ କରିଦେଇଛି। ତାକୁ ନ ଫୋପାଡ଼ିକି ତାକୁ ଶୁଖେଇକି ରଖିଥିଲି, ଯାହାକି ଭଜାରେ ଏବେ ଆଡ଼୍ କରିଛି। ଆଉ ପିଆଜକୁ ଟିକେ ବଡ଼ ସାଇଜର କରିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ଚିଲି ଟାଇପର ଲାଗିବ। ତାର କରନ୍ତୁ ପ୍ରୋସେସରେ। ତେଲ ଟିକେ ଗରମ ହେଲା ପରେ ଦେଖନ୍ତୁ, ସବୁ ଜିନିଷ ଆମେ ପକାଇ ଦେଇଛେ। ଏବେ ରସୁଣଟା ପକେଇବାର କାରଣ ହେଲା, ରସୁଣଟା ପାଟିକି ବହୁତ ଭଲ ଲାଗିଥାଏ ଖାଇବା ପାଇଁ ଆଉ ବହୁତ ବି ସ୍ୱାଦିଷ୍ଟ ହୋଇଥାଏ। ଏବେ ଦେଖନ୍ତୁ, ପିଆଜ ବେଶୀ ଭାଜିବାନି, ଜଷ୍ଟ ଟିକେ ହାଲକା ଟାଇପର ଭାଜି ଦେଇ ସାରିଲା ପରେ ଏଠି ମୁଁ ଗୋଟେ ବଡ଼ ଆଳୁ କାଟି ନେଇଯାଇଛି, ଚୋପାକୁ ଛଡ଼େଇନି। ତାକୁ ବି ପିଆଜ ସହିତ ଭାଜିବା, କାହିଁକି ନା ପିଆଜ ଟିକେ କଞ୍ଚାଳିଆ ଥିଲେ ଟିକେ ଚିଲି ଟାଇପର ଲାଗେ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ଆଉ ବହୁତ ବି ସ୍ୱାଦିଷ୍ଟ ବି ହେଇଥାଏ। ତାର ଏ ପ୍ରୋସେସ କରନ୍ତୁ, ୟାକୁ ରୁଟି ସହିତ, ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ପିଆଜ ଆଳୁ ସବୁ ଆମେ ଏକାଠି ଭାଜୁଛେ। ଭାଜି ହେଇଗଲା ପରେ ତାପରେ ଆମେ ସେଥିରେ ଯୋଉ ଭେଣ୍ଡିକି ମୁଁ କାଟିକି ରଖିଛି। ପ୍ରଥମେ ଭେଣ୍ଡି ପ୍ରଥମେ କାଟିବେନି, ପ୍ରଥମେ ଭେଣ୍ଡିକି ଧୋଇଦେବେ। ଧୋଇ ଦେଇକି ତାପରେ ତାକୁ କାଟି କାଟିକିନା ରଖିବେ। ସବୁ କାଟିବାଟା ନିଜ ଛୋଟ ବଡ଼ ଅନୁସାରେ ନିଜେ କାଟିବେ। ଦେଖନ୍ତୁ, ଏଠି ମୁଁ ଆଳୁ ଯେମିତି କାଟିଛି, ଭେଣ୍ଡି ସେଇ ସାଇଜର କାଟିଛି। ଏବେ ଆଳୁ ଅଦା ହେଇଯାଇଛି, ଅଦା ବି ନୁହଁ, ଜଷ୍ଟ ଟିକେ ହେଇଯାଇଛି, 5 ମିନିଟ୍ ଭଳିଆ ହେଇଯାଇଥିଲା। ତା ଭିତରେ ମୁଁ ପକେଇଦେଲି ଭେଣ୍ଡି। ଏବେ ଭେଣ୍ଡି ଆଳୁ ଉଭୟ ସମାନ ସମୟରେ ସିଝିବ, ବହୁତ ବଢ଼ିଆ ହିଁ ହବ। ଆକୁ ଯେମିତି ଖାଇଲେ ହବ, ପଖାଳ ସହିତ, ଗରମ ସହିତ, ରୁଟି ସହିତ ଖାଆନ୍ତୁ। ଆଉ କେମିତି ହେଉଛି ଆପଣଙ୍କ ମତାମତ ନିହାତି କମେଣ୍ଟ କହିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନ କରିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ନିହାତି ଅଲ୍ କରିଦେବେ। ଏବେ ଦେଖନ୍ତୁ, ଭେଣ୍ଡିକି ଆଳୁକୁ ଆମେ ସବୁ ଏକାଠି ମିଶେଇ ଦେଲେଣି, କଣଟା କରିଦେଲେଣି। ଦେଖନ୍ତୁ, ପିଆଜ କଲର ଟିକେ ଚେଞ୍ଜ ହେଇଗଲାଣି। ଏଇ ସମୟରେ ସାଙ୍ଗେ ସାଙ୍ଗେ ଭେଣ୍ଡିରେ ଲୁଣ ପକେଇବେନି, ଭେଣ୍ଡି ଟିକେ ଭାଜି ସାରିଲା ପରେ ଲୁଣ ପକେଇବେ, ନହେଲେ ଭେଣ୍ଡିରେ ନାଳ ଲାଗିବ, ଫିଟିଯିବ, ନାଳ ଲାଗିବ। ଏମିତି ଟିକେ ପଛରେ ପକେଇଲେ ଭେଣ୍ଡି ନାଳୁଆ ହବନି, ଭେଣ୍ଡି ପୁରା ଗୋଟା ଗୋଟା ହବ, ବହୁତ ବଢିଆ ହିଁ ଭଜାଟି ହବ, ଖାଇବା ପାଇଁ ପୁରା ଚିଲି ଟାଇପର ଲାଗିବ। ଟିକେ ପିଆଜ ଏଠି ମୁଁ ଅଧିକ ପକେଇଥିଲି, ଆପଣ ଦେଖିଥିଲେ 2ଟା ପିଆଜ ମୁଁ ନେଇଥିଲି, ବଡ଼ ବଡ଼ ପିଆଜ। ଆଉ ଦେଖନ୍ତୁ, ଏଠି କିଛି ମସଲା ଆଡ଼୍ କରିଛି, ଶୁଖିଲା ମାନେ ଶୁଖିଲା ହଳଦୀ ଗୁଣ୍ଡ, ଇଏ ହେଲା ରାଗ ଲଙ୍କା ଗୁଣ୍ଡ, ଆଉ ଟିକେ ଏଠି ମୁଁ କରି ପାଉଡର ପକେଇଛି, ଆଉ ଟିକେ ମିଟ୍ ମସଲା ଦେଖନ୍ତୁ ମୁଁ ପକେଇଛି। ଆଉ ଏତିକି ବାସ୍ ମସଲା ପକେଇଛି। ସେଟା ଟିକେ ମ୍ୟାଗି ମସଲା ଅଧିକ ପକେଇବେ, ନହେଲେ ଏତିକି ମସଲାରେ ବହୁତ ବଢ଼ିଆ ଲାଗିବ। ଆମେ ଆଉ କିଛି ଦେବାନି। ଦେଖନ୍ତୁ, ଅଳ୍ପ ତେଲ ଅଳ୍ପ ଜାଳରେ କେତେ ସୁନ୍ଦର ଭେଣ୍ଡ ଗୋଟେ ରେସିପି ହେଇପାରିଲା ଆଉ ଖାଇବା ପାଇଁ ଯାହାକି ବହୁତ ସ୍ୱାଦିଷ୍ଟ ହେଇଥାଏ। ତାର ଏଇ ପ୍ରୋସେସରେ ଭେଣ୍ଡି ଭାଜନ୍ତୁ, ଦେଖିବେ ଯେଉଁମାନେ ଭେଣ୍ଡି ବି ଭଲ ପାଆନ୍ତିନି ଖାଇବା ପାଇଁ, ସେମାନେ ଖାଇବେ, ବହୁତ ଭଲ ପାଇବେ ଭେଣ୍ଡି ଖାଇବା ପାଇଁ। ଆଉ ଭେଣ୍ଡିରେ ବହୁତ ଭଲ ଭିଟାମିନ୍ ଥାଏ, ବହୁତ ଭଲ ଲାଗିଥାଏ ଦେହ ପାଇଁ। ତାକୁ ସବୁବେଳେ ଟିକେ ଘୋଡ଼େଇ ଘୋଡ଼େଇ ଭାଜିବେ, ହାଇ ଜାଳ କରିବେନି, ହାଇ ଜାଳ କଲେ ପୋଡ଼ିଯିବ। ଏମିତି ଗ୍ୟାସ୍ ପୁରା ଲୋ ରଖିକିନି ତାକୁ ଟିକେ ଭାଜିବେ। ଦେଖନ୍ତୁ, ଏବେ ତେଲ ଯେତିକି ଦେଇଥିଲେ ସେ ଆସ୍ତେ ଆସ୍ତେ ସବୁ ଲାଗିଗଲାଣି ଭେଣ୍ଡି ସହିତ ଆଳୁ ସହିତ। ଆଉ ଏଠି ଆମ ରେସିପିଟି ଆସ୍ତେ ଆସ୍ତେ ସିଝି ବି ଗଲାଣି। ଶେଷରେ ଆମେ ପକେଇ ଦେଇଛୁ। ଦେଖନ୍ତୁ, ଏଠି ପୁରା ପୁରି ଛୋଟ ଛୋଟ ଟମାଟୋ 3ଟି ମୁଁ ନେଇଛି। ଆଉ ବଡ଼ ଟମାଟୋ ହେଲେ ଗୋଟିଏ ପକେଇବେ। ପୁରା ଯଦି ଟମାଟୋ ପୁରା ଛୋଟ ଛୋଟ ଥିଲା, ମୁଁ ତାକୁ 3ଟି ଏଇଠି ପକେଇଛି, ପୁରା ଟିକେ ଲମ୍ବା ସାଇଜର କାଟି ଦେଇଛି। ଏବେ ତାକୁ ବି ଭଲ ମିଶେଇଦବା। ଏବେ ଦେଖନ୍ତୁ, ଯେତିକି ଆମର ଭେଣ୍ଡି ଆଳୁ ସିଝିନି, ଟମାଟର ପକେଇଲା ପରେ ସବୁ ଜିନିଷ ଉଭୟ କାଟାରେ ସବୁ ସିଝିଯିବ, ମସଲା ମିଶିଯିବ, ଆମର ଭଜାଟି ରେଡି ହେଇଯିବ, ଖାଇବା ପାଇଁ ଯୋଗ୍ୟତା ହେଇଯିବ। ଏବେ ଦେଖନ୍ତୁ, ସବୁ ଜିନିଷକୁ ଏମିତି ଘୋଡ଼େଇ ଘୋଡ଼େଇନା କରିଦେବେ। ଆଉ ମାତ୍ର ଭେଣ୍ଡି ଟମାଟୋ ପକାଇବାର ମାତ୍ର 5-6 ମିନିଟ୍ ଭିତରେ ଟମାଟୋ ସିଝିଯିବ। ବହୁତ ଶୀଘ୍ର ସିଝିଯାଏ ଟମାଟୋଟା। ସେଥିରେ ମୁଁ ପକାଇ ଦେଉଛି ଟିକେ ମ୍ୟାଗି ମସଲା। ଆମର ତ ସବୁଥିରେ ଆପଣ ଜାଣିଥିବେ ମ୍ୟାଗି ମସଲା ପକାଯାଏ। ଆପଣ ଯଦି ଇଚ୍ଛା ନାହିଁ ମ୍ୟାଗି ମସଲା ପକାଇବା ପାଇଁ, ତାହେଲେ ତାକୁ ବି ସ୍କିପ୍ କଲେ ଚଳିଯିବ, ଖାଲିରେ ପକାଇଦେଲେ ହେବ। ଏବେ ଜଷ୍ଟ ଟିକେ ମୁଁ ପାଣି ଦେଇଛି। ଦେଖନ୍ତୁ, ପାଣି ଦେବାର କାରଣ ହେଲା ମସଲା ଗୁଡ଼ା ଟିକେ ଲାଗିଯାଉଛି, ଏମିତି ଟିକେ ଧୂଆଁଳିଆ ଗଲା, ସେଥିପାଇଁ ମସଲା ପାଇଁ ମୁଁ ଏଠି ଜଷ୍ଟ ଟିକେ 2-3 ଚାମଚ ପାଣି ଏଠି ମୁଁ ଦେଇଛି, ଅଧିକ ପାଣି ଦେଇନି। ଏବେ ମୋର ମିଶିଗଲା, ରେଡ଼ି ହେଇଗଲା ମୋର ଏଠି। ଦେଖନ୍ତୁ, ମ୍ୟାଗି ମସଲାଟା ପାଇଁ ମାତ୍ର 2 ମିନିଟ୍ ପାଇଁ ମସଲା ଦେଇକି ପାଣି ଦେଇଦେବେ, ଅଧିକ କିଛି ଦେବେନି। କେବଳ ସବୁ ଜିନିଷ ସାଙ୍ଗରେ ମସଲାଟା ମିଶିବା ଦରକାର। ରେଡ଼ି ହେଇଗଲା ଆମର ଭେଣ୍ଡି ଆଳୁ ଭଜା ଖୁବ୍ କମ୍ ସମୟରେ। ଏବେ ତାକୁ ଗରମ ଗରମ ଖାଆନ୍ତୁ, ଥଣ୍ଡା ହେଲେ ବି ଖାଆନ୍ତୁ, ରୁଟି ସହିତ, ପରଟା ସହିତ, ଭାତ ସହିତ, ରୁଟି ସହିତ, ଯାହା ସହିତ ଖାଆନ୍ତୁ, ଆଉ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ତାହେଲେ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଗୋଟେ ନୂଆ ଭିଡ଼ିଓ ପାଇଁ। ରଖୁଛି, ଟାଟା, ବାଏ ବାଏ। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଭେଣ୍ଡି ଭଜାଟି ଆମର ହେଇଗଲା। ଆପଣ ଦେଖିକି ତ ଜାଣିପାରୁଥିବେ। ପ୍ଲେଟକୁ କାଢ଼ିଦେବା। ଏବେ ଦେଖନ୍ତୁ, ମୁଁ ପ୍ଲେଟକୁ କାଢ଼ି ଦେଇଛି। ଆପଣ ଦେଖିଲେ ଜାଣିପାରୁଥିବେ। ଦେଖନ୍ତୁ, ଭେଣ୍ଡି କିଛି ପୋଡ଼ିନି, କିନ୍ତୁ ବହୁତ ବଢ଼ିଆ ହେଇଛି। ମୋର ଏତିକ ହେଇଗଲା। ରଖୁଛି, ଧନ୍ୟବାଦ।